ଅନ୍ଧାରରେ ଗୁରୁଜୀ ଓ ଗୁରୁମାଙ୍କ ଭବିଷ୍ୟତ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ସମ୍ମୁଖରେ ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ପକ୍ଷରୁ ଗଣଧାରଣା ଆଜି ଚତୁର୍ଥ ଦିବସରେ ପହଞ୍ଚିଛି। ବର୍ଷା ଘଡ଼ଘଡ଼ିକୁ ଖାତିର ନକରି ରାଜରାସ୍ତାରେ ଦୀର୍ଘ 45 ଦିନ ଧରି ନିଜର ଦାବି ହାସଲ ପାଇଁ ପଡ଼ି ରହିଛନ୍ତି ଓଡ଼ିଶାର ହଜାର ହଜାର ଶିକ୍ଷକ। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକମାନଙ୍କ ଦାବି ପୂରଣ ପାଇଁ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି କରିଛନ୍ତି ସମବେତ ଶିକ୍ଷକ ସମାଜ। ସଙ୍ଗୀତ, ଅଭିଭାଷଣ, ନାରାବାଜି ଆଦି ବିଭିନ୍ନ ପ୍ରକ୍ରିୟାରେ ଦାବି ଜଣାଇ ଗଣଧାରଣାର ପରିସମାପ୍ତି ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶିକ୍ଷା ଶିଶୁର ମୌଳିକ ଅଧିକାର ହୋଇଥିବା ବେଳେ ତାଲାବନ୍ଦର ଏହି ଆନ୍ଦୋଳନ ନିଶ୍ଚିତ ଶିଶୁର ଶିକ୍ଷାରେ ଅପୂରଣୀୟ କ୍ଷତି ପହଞ୍ଚାଇବ। ଶିକ୍ଷକମାନଙ୍କ ଦାବି ତଥା ଶିଶୁମାନଙ୍କ ଶିକ୍ଷା ପ୍ରତି ତତ୍ପରତା ପ୍ରକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ଦୃଷ୍ଟି ଦେବା ନିମନ୍ତେ ଶିକ୍ଷାବିତ୍ ଆଶା ପ୍ରକଟ କରିଛନ୍ତି। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ରମେଶ ଚନ୍ଦ୍ର ସାହୁ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ, କୋରେଇ ବ୍ଲକର ରହିଛି।
ଆଜ୍ଞା, ଆଜି ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, କ'ଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି, କ'ଣ ଦାବି ଆପଣଙ୍କର ରହିଛି?
ଦେଖନ୍ତୁ, ଷ୍ଟ୍ରାଇକ୍ ତ ଆମେ ଦୀର୍ଘ ମାନେ 2017 ମସିହାରୁ ଆମେ ଷ୍ଟ୍ରାଇକ୍ ଆରମ୍ଭ କରୁଛୁ। ଯେଉଁ ତିନୋଟି ଦାବି ନେଇ ଆମେ 2017 ମସିହାରୁ ଆଜି 2023 ମସିହା 23 ମସିହା ହୋଇଗଲା, ସରକାର ଏ ପର୍ଯ୍ୟନ୍ତ ସେ ଦାବି ଗୁଡ଼ିକୁ କର୍ଣ୍ଣପାତ କରୁନାହାନ୍ତି। ଆଉ ଆମର ପ୍ରଥମ ଦାବିଟି ରହିଲା, ଆମର ହେଲା ଠିକା ପ୍ରଥା ଉଚ୍ଛେଦ କରିବା। ସରକାର ନିଜେ ଡିକ୍ଲେୟାର କଲେ ଯେ ଠିକା ପ୍ରଥା ସାରା ଓଡ଼ିଶାରୁ ଉଠିଗଲା, କାରଣ ଓଡ଼ିଶା ଏକ ସ୍ୱଚ୍ଛଳ ରାଜ୍ୟ ହୋଇଗଲା। ତେଣୁ ସରକାର ନିଜ ଭାଷାରେ ଯେଉଁ କଥା କହୁଛନ୍ତି, କିନ୍ତୁ ସବୁ ଡିପାର୍ଟମେଣ୍ଟ ପାଇଁ ଠିକା ପ୍ରଥା ବର୍ତ୍ତମାନ ଉଠିଯାଇଛି। କିନ୍ତୁ ଆମେ ପ୍ରାଇମେରୀ ଶିକ୍ଷକ, ଯେଉଁମାନେ କି ଦେଶର ଭବିଷ୍ୟତକୁ ଗଢ଼ୁଛୁ ଏବଂ ମୂଳଦୁଆକୁ ଗଢ଼ୁଛୁ, କହିବାକୁ ଗଲେ ମୂଳଦୁଆ ଯଦି ଠିକ୍ ଭାବରେ ଗଢ଼ା ନଗଲା, ତାହେଲେ ଆଗକୁ ଆମର ବଢ଼ିପାରିବା ନାହିଁ। କିନ୍ତୁ କାହିଁକି ଆମକୁ ସେଥିରୁ ସରକାର ବଞ୍ଚିତ କରୁଛନ୍ତି, ଆମେ ତାହା ଜାଣିପାରୁନୁ। ଆମର ଦ୍ୱିତୀୟ କଥା ହେଲା ଆମର ଅବିକଳ କେନ୍ଦ୍ରୀୟ ହାରରେ ଦରମା। ଅର୍ଥାତ୍ ଆମର ଅନେକ ରାଜ୍ୟରେ ପ୍ରାଇମେରୀ ଶିକ୍ଷକଙ୍କର ଗ୍ରେଡ୍ ପେ 4200 ଟଙ୍କା ଥିବାବେଳେ ଆମକୁ ସରକାର 2200 ଟଙ୍କା ଦେଉଛନ୍ତି, ଯେଉଁଟାକି ଅତ୍ୟନ୍ତ ଦୁଃଖ ତଥା ପରିତାପର କଥା। ଆଉ ତୃତୀୟ କଥା ହେଲା, ଆମର NPS ଉଠାଇ ଓଲ୍ଡ ପେନସନରେ ଆମକୁ ସାମିଲ କରାଯାଉ।
ସାର୍, ଯୋଉ ଏଇଠି ଗୋଟେ କଥା ରହିଲା ଯେ କି ଛୁଆମାନେ ଯେଉଁଭଳି ଆଜି ବଞ୍ଚିତ ହେଇଛନ୍ତି ଶିକ୍ଷାଦାନରୁ, ସେ ଦାୟିତ୍ୱଟା କିଏ ନେବ, ଯୋଉଠିକି ମାନେ ଛୁଆମାନଙ୍କ ସଫର ହେବା ଯେ ଆପଣଙ୍କ ଡିମାଣ୍ଡ ପୂରଣ କରିବା ପାଇଁ ଛୁଆମାନଙ୍କ ଜୀବନ ବେକାର ହେଉଛି?
ଦେଖନ୍ତୁ, ଛୁଆମାନଙ୍କର ଯେଉଁ କ୍ଷତି ହେଉଛି, ସେଥିପାଇଁ ଯେ କେବଳ ଶିକ୍ଷକ ଦାୟୀ ତାହା ନୁହେଁ। ଆମେ ଯଦି ଆମ ଦାବି ସରକାର ପୂରଣ କରିଦେଲେ, ତାହେଲେ ଅବିଳମ୍ବେ ଆମେ ପିଲାମାନଙ୍କର ଯେଉଁ କ୍ଷତି ହେଇଛି, ତାହା ଆମେ ଆମର ଗ୍ରୀଷ୍ମ ଅବକାଶରୁ ପିଲାମାନଙ୍କର ସେଟା କରିଦେଇକି ଆମେ ସେଟାକୁ ଭରଣ କରିବୁ।
ନ କଲେ ଏଠୁ ଉଠିବାର ନାହିଁ ଆଜ୍ଞା। ଏଠି ସେମିତି ପାଲ ପଡ଼ିବ, ବସିବୁ, ଦୀର୍ଘ ଦିନ ଧରି ବସିବୁ। ଆମର ଭାବି ଦେଇଛୁ ଯେ ଆମେ ଆମ ଏଇ ଚାକିରି ଫାକିରି ଆଉ ଦରକାର ନାହିଁ।
Okay, ready ready.
ହଁ।
ମୁଁ ରାଧାଶ୍ୟାମ ମଲ୍ଲିକ, କୋରେଇ ବ୍ଲକର ଜଣେ ସାଧାରଣ ଶିକ୍ଷକ।
କ'ଣ ଆପଣ ଗୀତ ମାଧ୍ୟମରେ ସରକାରଙ୍କୁ ଆବେଦନ କରୁଛନ୍ତି?
ଆମେ ଗୀତ ମାଧ୍ୟମରେ ସରକାରଙ୍କୁ ଆବେଦନ କରୁଛୁ, ଆମର ଯଥାଶୀଘ୍ର ଆମର ତିନି ଦଫା ଦାବିକି ମାନି ନିଅନ୍ତୁ।
ଟିକେ
ହେ ସରକାର, ଆମ ଇଜ୍ଜତ କେତେ ନା ମହତ କେତେ, ହଁ ମହତ କେତେ, ତୁମ ରାଇଜର ଶିକ୍ଷକ ସମାଜ, ତୁମ ରାଇଜର ଶିକ୍ଷକ ସମାଜ, ହସିବା କେତେ ନା କାନ୍ଦିବା କେତେ, ହସିବା କେତେ ନା କାନ୍ଦିବା କେତେ। ହେ ସରକାର, ଆମ ଇଜ୍ଜତ କେତେ ନା ମହତ କେତେ, ହଁ ମହତ କେତେ। ମିଳିତ ଆଜି ଏ ଶିକ୍ଷକ ସମାଜ ଇତିହାସ ସୃଷ୍ଟି କରିଦେଲେ, ଆନ୍ଦୋଳନ କଲେ ତୁମ ବିରୁଦ୍ଧରେ, ତିନି ଦଫା ଦାବି ରଖିଦେଲେ। ଠିକା ଶିକ୍ଷକକୁ ଉଚ୍ଛେଦ କରିଦେ ହେ ସରକାର, ହେ ସରକାର। ଯଦି ନ କରିବ, କଣ୍ଟିନ୍ୟୁ କରିବ, ଯଦି ନ କରିବ।
କଣ୍ଟିନ୍ୟୁ କରିବ, ସଂଗ୍ରାମ ଆମର ତୀବ୍ର ହୋଇବ, ସଂଗ୍ରାମ ଆମର ତୀବ୍ର ହୋଇବ। ହେ ସରକାର, ଆମ ଇଜ୍ଜତ କେତେ ନା ମହତ କେତେ, ହଁ ମହତ କେତେ।
ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ବିଇଓ ଅଫିସରେ, ଯେଉଁ ବ୍ଲକ ଏଜୁକେସନ୍ ଅଫିସରଙ୍କ ଅଫିସରେ। ଆମେ ଦେଖୁଛୁ ଗୁଣାତ୍ମକ ଶିକ୍ଷାର ନାରା ସାରା ଓଡ଼ିଶାରେ ଚାଲିଥିଲା ବେଳେ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ଯେଉଁ 6ରୁ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରି ରାଜ୍ୟ ସରକାର ଓଡ଼ିଶାର ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନକୁ ସୁଦୃଢ଼ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥାର ଚିତ୍ର ଆପଣମାନେ ଆଜି ଦେଖିବାକୁ ପାଉଛନ୍ତି। ସମଗ୍ର ଓଡ଼ିଶାର ବିଇଓ ଅଫିସମାନଙ୍କ ଆଗରେ ରାଜରାସ୍ତାର ରାଜଧାନୀର ରାଜରାସ୍ତାରେ ଶିକ୍ଷକ ଆଜି ଛିଡ଼ା ଯାଇଛନ୍ତି। ଯେଉଁମାନେ ଶିକ୍ଷକ ତିଆରି କାରଖାନାର ଜଣେ ଜଣେ ଶିଳ୍ପୀ, ଆଉ ଯେଉଁମାନେ ମଣିଷ ତିଆରି କାରଖାନାରେ ପିଲାମାନଙ୍କର ଭବିଷ୍ୟତ ତିଆରି କରନ୍ତି, ଆଜି ସେମାନଙ୍କର ଭବିଷ୍ୟତ ଅନ୍ଧାରରେ। ଆମେ ଆଜି ଜଣେ ଶିକ୍ଷୟିତ୍ରୀଙ୍କ ପାଖରୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା, କ'ଣ ତାଙ୍କର ଦାବି ରହୁଛି, ସେ କିଭଳି ଭାବରେ ସଂଗ୍ରାମକୁ ଆଗେଇ ନେଉଛନ୍ତି, କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ତାଙ୍କ ପାଖରୁ ଆଜି ତାଙ୍କର ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ୍ ନମସ୍କାର, ଏମ୍ ମିଡିଆ 24କୁ ଆପଣଙ୍କୁ ସ୍ୱାଗତ। ଟିକେ ପରିଚୟ ରଖିବେ।
ମୁଁ କଲ୍ୟାଣୀ ସାହୁ, ରାଧାରମଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସରକାରୀ ଶିକ୍ଷୟିତ୍ରୀ।
ଆପଣ ଆଜି ରାଜରାସ୍ତାରେ ଅଛନ୍ତି।
ସହକାରୀ ଶିକ୍ଷୟିତ୍ରୀ। ଆଜ୍ଞା।
ଆପଣ ଆଜି ବିଇଓ ଅଫିସ ପାଖରେ ଗଣଧାରଣା ଦେଇଛନ୍ତି, କ'ଣ ଆପଣଙ୍କର ଦାବି ଗୁଡ଼ିକ ସବୁ ରହୁଛି?
ଦେଖନ୍ତୁ ଆଜ୍ଞା, ଆମର ଯେ ଯାହା ଯେଉଁ ଦାବି ଗୁଡ଼ିକ ସବୁ ରହିଛି, କିନ୍ତୁ ବାସ୍ତବର କଥା ହେଉଛି ସରକାର ସେଗୁଡ଼ିକୁ ଶୁଣୁନାହାନ୍ତି। ଏତେ ଦିନ ହେଲାଣି ବର୍ତ୍ତମାନ ସ୍କୁଲରେ, ଓଡ଼ିଶାର ମ୍ୟାକ୍ସିମମ୍ ସ୍କୁଲରେ ତାଲା ପଡ଼ିଛି, କିନ୍ତୁ ତାଲା ବନ୍ଦର ଅର୍ଥ ସରକାର ବୁଝୁନାହାନ୍ତି। ତାଲା ବନ୍ଦର ଅର୍ଥ ହେଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ 8ଟା ଶ୍ରେଣୀ ଅଛି, 8ଟା ଶ୍ରେଣୀର 7ଟି ପିରିୟଡ଼ର 56ଟି ଶ୍ରେଣୀର ଶିକ୍ଷଣ କାର୍ଯ୍ୟ ବନ୍ଦ ରହିଛି। ତାଲା ବନ୍ଦର ଅର୍ଥ ଏଫ୍ଏଲ୍ଏନ୍ କାର୍ଯ୍ୟ ବନ୍ଦ ରହିଛି। ତାଲା ବନ୍ଦର ଅର୍ଥ ହେଉଛି ବିଦ୍ୟା ପ୍ରବେଶ କାର୍ଯ୍ୟ ବନ୍ଦ ରହିଛି। ତାଲା ବନ୍ଦର ଅର୍ଥ ଏମ୍ଡିଏମ୍ କାର୍ଯ୍ୟ ବନ୍ଦ ରହିଛି। କିନ୍ତୁ ସରକାର ପୁରା ନୀରବ, ସରକାର ମୂକ ଗଭୀର ମୂକ ଏବଂ ବଧିର ହେଇକି ବସିଛନ୍ତି ଯେ କିଛି ବି ଶୁଣୁନାହାନ୍ତି। ଆମର ଯେଉଁ ମୁଖ୍ୟ ଦାବି ରହିଛି ଓଲ୍ଡ ପେନ୍ସନ୍, ଏନ୍ପିଏସ୍ ବଦଳରେ ଓଲ୍ଡ ପେନ୍ସନ୍, ସେଟା କ'ଣ ଆମର ପ୍ରାପ୍ୟ ନୁହେଁ କି? ଓଡ଼ିଶାର ଆପଣ ଦେଖିବେ, ଇଣ୍ଡିଆର କୌଣସି ବି ଷ୍ଟେଟ୍ରେ 2200 ଗ୍ରେଡ୍ ପେ ନାହିଁ, ଯେଉଁଟାକି ଆମ ଓଡ଼ିଶାରେ ବର୍ତ୍ତମାନ ଚାଲିଛି। ସେଇ ଗ୍ରେଡ୍ ପେ ଦାବି ଚାଲିଛି, ଗ୍ରେଡ୍ ପେ ଚାଲିଛି। ତେଣୁ ସେଇ ଗ୍ରେଡ୍ ପେ ଦାବି କରିବା କ'ଣ ଆମର ପ୍ରାପ୍ୟ ନୁହେଁ କି? ଏବଂ ଯେଉଁ ଠିକା ପ୍ରଥା ଉଚ୍ଛେଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଜନ୍ମଦିନରେ ଆମକୁ ଭେଟି ଦେଇଥିଲେ ଯେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବରେ ସରକାର ଠିକା ପ୍ରଥା ଉଚ୍ଛେଦ କରିବା ପାଇଁ, କିନ୍ତୁ ସେ ପ୍ରଥା ସେ ଉଚ୍ଛେଦ କଲେ ନାହିଁ। ସେ ପୁଣି ଥରେ ସ୍କେମାଟିକ୍ ୱେରେ ଆମକୁ ପୁଣି ରିକ୍ରୁଟମେଣ୍ଟ କରିଛନ୍ତି। ତେଣୁ ଏଇସବୁ ଯେଉଁ ଆମର ଦାବି ଗୁଡ଼ିକ ରହିଛି, ସେ ଦାବି ଗୁଡ଼ିକ ପାଇଁ ଆମେ ଏଠି ଆସି ବିଇଓ ଅଫିସ ସାମ୍ନାରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଧାରଣାରେ ବସିଛୁ।
ଯଦି ଆପଣଙ୍କର କୌଣସି ଦାବି ପୂରଣ ନ ହୁଏ, ଆପଣ ସଂଗ୍ରାମକୁ ଆଗରୁ କିପରି ପରିଚାଳିତ
ନିଶ୍ଚୟ, ଆମେ ସଂଗ୍ରାମକୁ ଆହୁରି ଆହୁରି ତ୍ୱରାନ୍ୱିତ କରିବୁ। କିନ୍ତୁ ଏହାଦ୍ୱାରା ଯେଉଁ ପିଲାମାନଙ୍କର କ୍ଷତି ହେଉଛି, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ଏବଂ ଆମମାନଙ୍କ ଭିତରେ ଯେଉଁ ସରକାର ସେ ବିଭାଗ କରିବାକୁ ଚାହୁଁଛନ୍ତି, ଡିଭାଇଡ଼ କରିକି ସରକାର ଶିକ୍ଷୟିତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଭାଗ କରିଦେବାକୁ ଚାହୁଁଛନ୍ତି, ସେଥିରୁ ଆମେମାନେ ସମ୍ପୂର୍ଣ୍ଣ ଭାବରେ ଆମେ ସମସ୍ତେ ଏକତା ହେଇକି, ଶିକ୍ଷକ ଏକତା ଜିନ୍ଦାବାଦ ରହିବ ଏବଂ ଆମେ ସମସ୍ତେ ଏକ ହେଇକି ଏହି ଆନ୍ଦୋଳନରେ ହ୍ରାସ ଦେବୁ। ଏବଂ ଆପଣମାନେ ଦେଖିବେ, ଦିନେ ସ୍କୁଲରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ ଏବଂ ଡିଷ୍ଟ୍ରିକ୍ଟ ଓଡ଼ିଶା ସାରା ଏହି ସଂଗ୍ରାମ ଚାଲୁ ରହିବ। ଏବଂ ସଂଗ୍ରାମରେ ଆମେ ଗୋଟେ ଗୋଟେ ସଂଗ୍ରାମୀ, ଆମେ ଯେଉଁ ବିଦ୍ରୋହର ନିଆଁ ବର୍ତ୍ତମାନ ଆମ ଦେହରେ ଜଳୁଛି, ସେ ବିଦ୍ରୋହର ନିଆଁକୁ ଆମେ ବନ୍ଦ ହେବାକୁ ଦେବୁ ନାହିଁ।
ଆପଣ ଶୁଣୁଥିଲେ, ଜଣେ ଶିକ୍ଷୟିତ୍ରୀ ନିଜର କ୍ଷୋଭ ପ୍ରକାଶ କରୁଥିଲେ। ଆମେ ସେମିତି ଆମେ ଅନୁରୋଧ କରୁଛୁ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଓଡ଼ିଶା ଶିକ୍ଷା ଜଗତର ସମସ୍ତ ଶିକ୍ଷାବିତ୍ମାନଙ୍କୁ ଅନୁରୋଧ କରୁଛୁ, ଯେଉଁ ସଚେତନଶୀଳ ଅଭିଭାବକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଶିକ୍ଷକମାନଙ୍କୁ ସହଯୋଗ କରନ୍ତୁ, ଏ ମଣିଷ ତିଆରି କାରଖାନାର ଏଇ ଶ୍ରମିକମାନଙ୍କ କଥା ବୁଝନ୍ତୁ ଏବଂ ତାଙ୍କ ଦାବିକୁ ସରକାରଙ୍କ ଆଗରେ କେମିତି ସଫଳ କରାଯାଇପାରେ ସେଥିପାଇଁ ତତ୍ପର ହୁଅନ୍ତୁ। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥ, ଏମ୍ ମିଡିଆ 24।